ବୈଦ କାହିଁକି ନ ରଖିବା କୁହନ୍ତୁ ଆପଣ? ଡକ୍ଟର ରଖିପାରିବୁ। ବୈଦ ଆମ ନିହାତି ଓଡ଼ିଆ ନା। ବୈଦ ୱାର୍ଡ଼ଟା ଆମେ ବହୁତ ଦିନ ହେଲା ଭୁଲି ଯାଇଛୁ ମୋତେ ଲାଗୁଛି। ଆମେ ଡାକ୍ତର ଡାକ୍ତର କହିକି ସବୁ ଜାଗାରେ ହଲ୍ଲା କଲୁଣୁ। ମୋ ମତରେ ଷ୍ଟୋରି ଯାହା ଅଛି, ସ୍କ୍ରିନ୍ ପ୍ଲେ ଯାହା ଅଛି, ତାକୁ ବୈଦ ନାଁଟା ସବୁଠୁ ଅଧିକା ସୁଟ୍ କରୁଛି ଆଉ ତାକୁ ଆଖି ଆଗରେ ରଖି ଆମେ ବୈଦ ନାଁ ରଖିଛୁ। ବିଶେଷତଃ ହେଲା ଏଇଟା ଗୋଟେ ଫାଉଣ୍ଡ ଫୁଟେଜ୍, ଓଡ଼ିଶାର ଫାଷ୍ଟ ଫାଉଣ୍ଡ ଫୁଟେଜ୍ ମୁଭି, ଯେଉଁଟାକି ଆପଣ ଯଦି ସର୍ଚ୍ଚ କରିବେ ଗୁଗୁଲରେ କିମ୍ବା ଏଥିରେ, ଫାଉଣ୍ଡ ଫୁଟେଜ୍ର ମାନେ ହେଲା ଯେ କିଛିଟା କ୍ରୁ, ମାନେ ଭାବନ୍ତୁ ଆକ୍ଟର ମାନେ କିଛି ଯାଇକି ନିଜେ ସୁଟ୍ କରିଛନ୍ତି, ନିଜେ ସୁଟ୍ କଲା ପରେ ତାକୁ ଯୋଡ଼ିକି ଗୋଟେ ଫିଲ୍ମ ବନେଇଛନ୍ତି, ହେଲା। ଆଉ ଏଇଟା ଚିରାଚରିତ ଭାବରେ ସୁଟିଂ କରାହେଇନି। ଏଥିରେ ବହୁତ ଟେକ୍ନିକାଲ ମାନେ ଡିଫିକଲ୍ଟିସ୍ ଥିଲା ଆଉ ସେଇଥିପାଇଁ ୟାର ନାଁ ହେଉଛି ଫାଉଣ୍ଡ ଫୁଟେଜ୍, ମାନେ ଫୁଟେଜଟାକୁ ପାଇକି ସେମାନେ ଗୋଟେ ପିକ୍ଚର ବନେଇଲେ। ତା ବିଶେଷତ୍ୱ ହିଁ ସେଇଟା ହେଉଛି ଫାଉଣ୍ଡ ଫୁଟେଜ୍ ମୁଭି। ଏଇଟା ବୈଦ କାହିଁକି ନ ରଖିବା କୁହନ୍ତୁ ଆପଣ? ଡକ୍ଟର ରଖିପାରିବୁ। ବୈଦ ଆମ ନିହାତି ଓଡ଼ିଆ ନା। ବୈଦ ୱାର୍ଡ଼ଟା ଆମେ ବହୁତ ଦିନ ହେଲା ଭୁଲି ଯାଇଛୁ ମୋତେ ଲାଗୁଛି। ଆମେ ଡାକ୍ତର ଡାକ୍ତର କହିକି ସବୁ ଜାଗାରେ ହଲ୍ଲା କଲୁଣୁ। ମୋ ମତରେ ଷ୍ଟୋରି ଯାହା ଅଛି, ସ୍କ୍ରିନ୍ ପ୍ଲେ ଯାହା ଅଛି, ତାକୁ ବୈଦ ନାଁଟା ସବୁଠୁ ଅଧିକା ସୁଟ୍ କରୁଛି ଆଉ ତାକୁ ଆଖି ଆଗରେ ରଖି ଆମେ ବୈଦ ନାଁ ରଖିଛୁ। ଦେଖିବାକୁ ଗଲେ ସବୁ ଡାକ୍ତର ଖରାପ ନୁହନ୍ତି। ଆମର ଡାକ୍ତର ଭାଇମାନେ ଯେଉଁ ସୋସାଇଟିକୁ, ଆମ ସମାଜକୁ ଯାହା ତାଙ୍କର ବଳିଦାନ ଅଛି, ତାକୁ କାହା ସହିତ ଆମେ କମ୍ପେୟାର କରିପାରିବା ନାହିଁ। ବଟ୍ ଅନଫର୍ଚୁନେଟଲି କିଛିଟା ଗାଁରେ ଏଇଭଳିଆ ବୈଦ୍ୟମାନେ ବି ଅଛନ୍ତି, ଛୋଟ ଛୋଟ ଡାକ୍ତରମାନେ ଅଛନ୍ତି, ଯେଉଁମାନେ ଡାକ୍ତରୀ ନାଁରେ ଗାଁର ଯେଉଁ ମାନେ ନିରୀହ ଲୋକମାନଙ୍କୁ ଲୁଟୁଛନ୍ତି, ତାଙ୍କଠୁ ପଇସା ହଡ଼ପ କରୁଛନ୍ତି। ବଟ୍ ଫିଲ୍ମଟାର କିଛି ପାର୍ଟ ତା ଉପରେ ବେସ୍ ଅଛି, ମୁଁ ଏତିକି କହିପାରିବି। But completely turn around ହେବ ଯେତେବେଳେ ଆପଣ ଥିଏଟର ଯାଇ ଦେଖିବେ, ଏଇଟା ମୁଁ ଆପଣଙ୍କୁ ନିହାତି କହିପାରିବି। ଏଥିରେ ସବୁ ଅଛି। ଏଥିରେ ମୋଷ୍ଟଲି ଟାର୍ଗେଟ୍ କରାଇଛୁ ଆମେ ୟୁଥ୍ ରିଲେସନ୍କୁ, ହେଲା। ୟୁଥ୍ ରିଲେସନ୍ ଯାହା ଅଛି ତାକୁ ଟାର୍ଗେଟ୍ କରାହେଇଛି। ଆଉ ଯେଉଁ ଗାଁର ଯେଉଁ ମୌଳିକ, ମାନେ ଆପଣ କହିପାରିବେ ଯେଉଁ ଇସ୍ୟୁଜ୍ ଅଛି, ଡାକ୍ତରୀ ଇସ୍ୟୁଜ୍ ନେଇକି, ବଟ୍ ତା ଭିତରେ ସସ୍ପେନ୍ସ ମଧ୍ୟ ବହୁତ ଅଛି। ସେଇଟାକୁ ଆମେ ଜଷ୍ଟ ଖାଲି ଟ୍ରେଲରରେ ଦେଖୁଛୁ। ଆପଣ ନିହାତି ଥିଏଟର ଯାଇ, ସସ୍ପେନ୍ସ ମୁଁ ଏଠି କହିପାରିବି ନାହିଁ। ସସ୍ପେନ୍ସ ଥ୍ରିଲର ଆପଣ କହିପାରିବେ। ହରର ଅଛି କି ନାହିଁ ସେଇଟା ବି ଏଗେନ୍ ଆମେ ଚାହିଁବୁ ଆପଣ ଥିଏଟର ଯାଇ ଦେଖନ୍ତୁ, କିଛିଟା ତ ଆପଣଙ୍କୁ ମିଳିବ ତା ଦେହରେ ମସଲା। ସାମାଜିକ ବାର୍ତ୍ତା ଏଇଟା ଯେ ଆପଣ ନେଚର ସହିତ ଅଧିକା ଖେଲବାଡ଼ କରନ୍ତୁ ନାହିଁ, ଫାର୍ଷ୍ଟ ଜିନିଷ। ତାପରେ ଯେଉଁ ଜାଗାକୁ ଆପଣଙ୍କୁ ସପୋଜ ମନା କରାହେଉଛି ବେଶୀ ଯିବ ନାହିଁ, ଇଏ ଆଜିକାଲି ୟୁଥ୍ ମାନେ ଆପଣ ଦେଖୁଥିବେ ସବୁ ଜାଗାରେ ଯାଇକି ବ୍ଲଗିଂ କରୁଛନ୍ତି। କେତେଟା କେସେସ୍ ମଧ୍ୟ ହେଉଛି, ବ୍ଲଗ୍ କରୁ କରୁ କେଉଁଠି ଖସି ପଡ଼ୁଛନ୍ତି ପଥର ଏଠି। ତ କେତେଟା ଯେଉଁଟା ସରକାରୀ ନିୟମ ଅଛି, ଗାଁ ଲୋକମାନେ ମନା କରୁଛନ୍ତି ସେ ଜାଗାକୁ ଯାଅନି, କିଛିଟା ଅଛି, ତାକୁ ରେସପେକ୍ଟ ଦେବା ଦରକାର। ଗାଁ ହେଉ କି ସହର ହେଉ, ଯେଉଁ ନିୟମ ଅଛି ଆମର ପୁରୁଣା ନିୟମ, ତାକୁ ରେସପେକ୍ଟ ଦିଅ। ତା ସହିତ ଆଧୁନିକତାର ଯେଉଁ ମାନେ ପରିଚୟ ଅଛି ତାକୁ ଧରିକି ସାଙ୍ଗରେ ଯିବାର ଅଛି। କିନ୍ତୁ ଗାଁ ଲୋକଙ୍କର ଯେଉଁ ତାଙ୍କର ମାନେ କ'ଣ କହନ୍ତି ଗୋପନୀୟତା ଅଛି, ତାଙ୍କୁ ଯେଉଁ ରେସପେକ୍ଟ ଦେବା ଅଛି, ସେଟାକୁ ମଧ୍ୟ ଭୁଲନ୍ତୁ ନାହିଁ। ଦେଖ, ଆଶା ତ ଆମେ କରିପାରିବୁ। ଦମନ ନିହାତି ଗୋଟେ ଉଚ୍ଚ କୋଟିର ମୁଭି ଆଉ ଆମେ ଚେଷ୍ଟା କରୁଛୁ ଯେ ଏଇଟା ଓବିୟସଲି ଦମନ ଷ୍ଟୋରି ନୁହଁ। ଇଭିନ୍ ଦୋ ଏଇଟା ଡାକ୍ତର ଉପରେ ବେସ୍ ଅଛି, ବଟ୍ ଦମନ ଷ୍ଟୋରି ନୁହଁ, ଏଇଟା କମ୍ପ୍ଲିଟଲି ଅଲଗା। ଆଉ ଦମନ ଦେଖିକି ଯେଉଁମାନେ ଆକୁ ଯାଉଛନ୍ତି ଦମନ ଭଳିଆ ହେଇଥିବ ବୋଲି, ଦମନ ଭଳିଆ କଦାପି ନୁହଁ। ଏଇଟା ଦମନରୁ କମ୍ପ୍ଲିଟଲି ଅଲଗା ଆଉ ଆପଣଙ୍କୁ 100% ଏଣ୍ଟରଟେନମେଣ୍ଟ ଆପଣ ପାଇକି ହଲ୍ ବାହାରିବେ। ଦେଖନ୍ତୁ, ସେଇଟା ସରକାର ବି କିଛି ପଦକ୍ଷେପ ନେଉଛନ୍ତି ମୁଁ ଯେତିକି ଦେଖୁଛି। ଆଉ ଆମ ଭଳିଆ ଫିଲ୍ମ ମେକର ମାନେ ଯଦି ଚେଷ୍ଟା କରିକି ଇଣ୍ଡିପେଣ୍ଡେଣ୍ଟ ଫିଲ୍ମକୁ ଛୋଟ ଛୋଟ ହଲ୍ ହଉ କିମ୍ବା ବଡ଼ ହଲ୍ ଯଦି ପକାଇବାକୁ ଟ୍ରାଏ କରିବା, ଲୋକମାନେ ତାକୁ ଯଦି ମାନେ ଆକ୍ସେପ୍ଟ କରିବେ, ଗ୍ରହଣ କରିବେ, ତାହେଲେ କାହିଁ ହଲ୍ ସଂଖ୍ୟା ବଢ଼ିବନି? ମୋର କହିବା ସେଇଟା। ଆଶାବାଦୀ ତ ଆମେ 100% ଯେ ଫିଲ୍ମ ବନେଇବା ଆଗରୁ ଆମେ ଆଶାବାଦୀ। ଆଉ ଗୋଟେ ଫିଲ୍ମ ମେକର ହିସାବରେ ଆମେ ଯଦି ଆଶାବାଦୀ ନ ରହିବୁ, ତାହେଲେ ଫିଲ୍ମ ବନେଇ ପାରିବୁ ନା। ବାକି ରହିଲା ଦର୍ଶକଙ୍କ ଉପରେ, ଦର୍ଶକମାନଙ୍କୁ ନିହାତି ଗୋଟେ ଭଲ ଏକ୍ସପିରିଏନ୍ସ ମିଳିବ। ତାପରେ ଚାଲିବ ନ ଚାଲିବ ସେଟା ତ ଭାଇ କାଳିଆ ହାତରେ, ଆମେ ଆଉ ବେଶୀ କିଛି କହିପାରିବୁନି। ମୁଁ କେତେବେଳେ ମାନେ ଦେଖନ୍ତୁ, ସବୁ ଫିଲ୍ମ ମେକରଙ୍କର ଅବଦାନ ଅଛି ଗୋଟେ ଫିଲ୍ମକୁ କରିବା। କାରଣ ଆପଣ ଯଦି ଫିଲ୍ମକୁ ଭଲକି ଦେଖିବେ, କେତେ କ୍ରୁ, ଶହ ଶହ ଲୋକ କାମ କରୁଛନ୍ତି, ତା ଦେହରେ ଶହ ଶହ ଲୋକଙ୍କୁ ଜୀବିକା ମିଳୁଛି, ହେଲା। ଷ୍ଟୋରି ଭଲ ଖରାପ ସେଟା ଅଲଗା ଜିନିଷ। ତେଣୁ ମୁଁ କାହା ନାଁ ପର୍ଟିକୁଲାର ନେବିନି। ମୁଁ ସବୁ ଫିଲ୍ମ ମେକରଠୁ ଇନ୍ସପାୟାର ହୁଏ। ଓଡ଼ିଶାର ସବୁ ଫିଲ୍ମ ମେକରକୁ ମୁଁ ରେସପେକ୍ଟ ଦିଏ। ଛୋଟ ହଉ ବଡ଼ ହଉ କିଛି ମ୍ୟାଟର କରେନି। ଯଦି ଫିଲ୍ମଟା କରିକି କମ୍ପ୍ଲିଟ୍ କରିକି ଯଦି ଦର୍ଶକମାନଙ୍କ ପାଖକୁ ଆଣିପାରୁଛନ୍ତି, ଆମେ ତାଙ୍କୁ ଭାଇ ଶତ ନମନ। ନୂଆ ବର୍ଷର ବାର୍ତ୍ତା ହେଲା, ପରିବାର ସହିତ ସମୟ ବିତାଅ, ଅଧିକା ସୋସିଆଲ ମିଡ଼ିଆରେ ହଲ୍ଲା କରନି, ହେଲା। ଆଉ ଜାନୁଆରୀ 10ରେ ଆପଣଙ୍କର ନିକଟତମ ଫିଲ୍ମ ହଲ୍ରେ ଆସୁଛି ବୈଦ ଆସିବ, ତାକୁ ଯାଇ ଦେଖନ୍ତୁ ଆଉ ଆମକୁ ସମର୍ଥନ କରନ୍ତୁ।